ସୁପରହିଟ୍ ଫିଲ୍ମ ଦବଙ୍ଗର ଚୁଲବୁଲ ପାଣ୍ଡେ ଆଉ ଛେଦି ସିଂଙ୍କୁ କିଏ ବା ନ ଜାଣେ? ବଲିଉଡର ଏହି ଦୁଇ ଚରିତ୍ରକୁ ବାଦ୍ ଦେଇ ଦବଙ୍ଗର ସିକ୍ୱେଲ ନିର୍ମାଣ କରିବା ବି ଅସମ୍ଭବ। ଦର୍ଶକଙ୍କ ହୃଦୟରେ ଛେଦି ସିଂର ଛାପ ଛାଡ଼ିଥିବା ସୋନୁ ସୁଦ କିନ୍ତୁ ଏହି ଫିଲ୍ମ ପାଇଁ ନିର୍ମାତାଙ୍କୁ ମନା କରିଦେଇଥିଲେ। ଏ କଥାର ଖୁଲାସା ଖୋଦ୍ ସୋନୁ ସୁଦ କରିଛନ୍ତି। ଫିଲ୍ମରେ ଛେଦି ସିଂର ଚରିତ୍ର ଶୁଣିବା ପରେ ଅଫର ଗ୍ରହଣ କରିବାକୁ ରାଜି ହୋଇଥିଲେ ସୋନୁ। ଦବଙ୍ଗ ପାଇଁ ସୋନୁ ପ୍ରଥମେ କାହିଁକି ମାନି ନଥିଲେ? ବଲିଉଡର ଦବଙ୍ଗ ଭାବେ ଜଣାଶୁଣା ସଲମାନଙ୍କ ସହ ତାଙ୍କର ଇଗୋ କ୍ଲାସ୍ ଥିଲା କି, ନା ଆଉ କେଉଁ ପରିବର୍ତ୍ତନ ପରେ ରାଜି ହୋଇଥିଲେ ଦବଙ୍ଗ ଭିଲେନ୍? ଏକ ସାକ୍ଷାତକାରରେ ଦବଙ୍ଗର ଅଜଣା କଥା ସେୟାର କରିଛନ୍ତି ସୋନୁ ସୁଦ। ସଲମାନଙ୍କ ସହ ସ୍କ୍ରିନ୍ ସେୟାର କରିବା ସୋନୁଙ୍କ ପାଇଁ ମହଙ୍ଗା ପଡ଼ିବା ପ୍ରଶ୍ନରେ ସେ କହିଥିଲେ ଯେ ମୋର ଏକ କ୍ରାଇଟେରିଆ ଅଛି। ଯଦିଓ ଫିଲ୍ମରେ ସଲମାନଙ୍କ 21ଟି ସିନ୍ ଥିଲା, ମୋର ବି 19ଟି ସିନ୍ ରହିଥିଲା। ତେଣୁ ଏଥିରେ ଇଗୋ କ୍ଲାସ୍ର ପ୍ରଶ୍ନ ହିଁ ଉଠୁନି, ବରଂ ଆମ ଭିତରେ ବନ୍ଧୁତା ନିବିଡ଼ ରହିଛି। କେବଳ ଛେଦି ସିଂ ପାଇଁ ଅଫର ସାଇନ୍ କରିଥିଲେ ସୋନୁ। ଏଥିପାଇଁ ସେ ଚରିତ୍ରକୁ କିଛି ମାତ୍ରାରେ ବଦଳାଇ ବି ନଥିଲେ। ସୋନୁଙ୍କ ପାଖକୁ ଯେତେବେଳେ ସ୍କ୍ରିପ୍ଟ ଆସିଥିଲା, ସେଥିରେ ଛେଦି ସିଂର ଚରିତ୍ର ବଦରାଗୀ ଥିଲା। ଏବେ ମାରିଦେବି ହାଣିଦେବି ଭଳି ଚରିତ୍ରରେ ଛେଦି ସିଂଙ୍କୁ ଚିତ୍ରଣ କରାଯାଇଥିଲା, କିନ୍ତୁ ଏଥିରେ କମେଡିର ଛୁଙ୍କ ଦେଇଥିଲେ ସୋନୁ ସୁଦ। ଫିଲ୍ମରେ ଛେଦି ସିଂ ଚରିତ୍ର ସହ ଏକ ଫଟୋଗ୍ରାଫରକୁ ସେ ଯୋଡ଼ିଥିଲେ, ଯିଏକି ପ୍ରତି ସିନ୍ରେ ଛେଦି ସିଂଙ୍କ ସହ ଭୈୟାଜୀ ସ୍ମାଇଲ୍ କହୁଥିବାର ଦେଖିବାକୁ ମିଳିଥିଲା। ସେହିଭଳି ଛେଦି ସିଂର କଥା କହିବା ଶୈଳୀରେ ବି ପରିବର୍ତ୍ତନ ଆଣିଥିଲେ ଭର୍ସାଟାଇଲ୍ ଅଭିନେତା ସୋନୁ ସୁଦ। ସେ ଫିଲ୍ମ ହେଉ କି ରାଜନୀତି, ବୁଝି ବିଚାରି ନିଷ୍ପତ୍ତି ନିଅନ୍ତି ସୋନୁ। ଖାସ୍ ସେଥିପାଇଁ ତ ସେ ରାଜନୀତିରୁ ହାତେ ମାପି ଚାଖଣ୍ଡେ ଚାଲୁଛନ୍ତି। ଦୁଇ ଦୁଇ ଥର ସୋନୁଙ୍କୁ ରାଜ୍ୟସଭାରୁ ଅଫର ଆସିଲାଣି, ହେଲେ ଏହାକୁ ସେ ଗ୍ରହଣ କରୁନାହାନ୍ତି। ଉପମୁଖ୍ୟମନ୍ତ୍ରୀ ପଦକୁ ବି ସେ ବାଏ ବାଏ କରିଦେଇଛନ୍ତି। ସମାଜସେବାରେ ବିଶ୍ୱାସ କରୁଥିବା ସୋନୁ ଏଯାଏ ରାଜନୀତିରେ ରୁଚି ରଖୁନାହାନ୍ତି। ଏଥିପାଇଁ ରିଏଲ୍ ପଲିଟିକ୍ସ କ'ଣ, ରିଏଲ୍ରେ ବି ପଲିଟିସିଆନ୍ ଚରିତ୍ର କରିବାକୁ ମନା କରିଦିଅନ୍ତି ସୋନୁ। କରୋନା ସମୟରୁ ଗରିବଙ୍କ ଭଗବାନ ସାଜିଥିବା ସୋନୁ ନିଜ ଆଦର୍ଶରେ ସମାଜ ସେବା କରିବାକୁ ଚାହାନ୍ତି। ଏଥିପାଇଁ କୌଣସି ରାଜନୈତିକ ଦଳର ଆବଶ୍ୟକତା ନାହିଁ ବୋଲି କୁହନ୍ତି ସୋନୁ ସୁଦ। Bureau report, Nandighosh digital.